ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ପାଇପାରିବେ। ଆପଣ ଯଦି ଜଣେ ଗରିବ କିଷାନ ହୋଇଥିବେ, ଆପଣଙ୍କ ଯଦି ଘରଟିଏ ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳୁଛି ଏକ ଘର, ଯାହା ବର୍ତ୍ତମାନ ଆପଣ କେମିତି କରିବେ ଆବେଦନ, କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାଦ୍ୱାରା ଆପଣ କେବେଠାରୁ ଷ୍ଟାର୍ଟ ହୋଇଗଲାଣି, ବର୍ତ୍ତମାନ ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ିବ କି ନାହିଁ, ଯାହାଦ୍ୱାରା ଆମେ ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯାଇ ସେଥିରେ ପ୍ରୁଫ୍ ଦେଖାଇବୁ। ଅନୁସୂଚିତ ଜାତି ଓ ଜନଜାତି ଲୋକ ଓ ଯେଉଁମାନେ ଗରିବ ଓ ଶ୍ରମିକ ଅଛନ୍ତି, ଯେଉଁମାନଙ୍କର ଗୋଟିଏ ଘର ନାହିଁ, ସେମାନେ ମନେ ରଖିବା ଉଚିତ, ଯଦି ଆପଣଙ୍କର ଘର ନାହିଁ, ତାହେଲେ ଆପଣଙ୍କୁ ମିଳିବ ଏକ ପକ୍କା ଘର। ଯଦି ଆପଣ କୌଣସି ଜନଜାତି ହୁଅନ୍ତୁ କିମ୍ବା ଦାଦନ ଶ୍ରମିକର ୱାର୍କର ଅଛନ୍ତି ଓ ପକ୍କା ଘରଟିଏ ଅଛି, ତାହେଲେ ମିଳିବ ନାହିଁ ଆପଣଙ୍କୁ ଘର। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତାହେଲେ ମିଳିବ। ମନେ ରଖିବେ, ଆପଣଙ୍କର ଯଦି ବିପିଏଲ୍ ଓ ରେସନ କାର୍ଡ଼ ଥିବ, ତାହେଲେ ମଧ୍ୟ ପାଇପାରିବେ ଘର। ଦେଖନ୍ତୁ, ଆଉ କେଉଁମାନଙ୍କୁ ମଧ୍ୟ ମିଳିବ ଏହି ପକ୍କା ଘର। ଯଦି ଆପଣଙ୍କ ଘରେ କେହି ବିଧବା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ମିଳିବ ଏହି ପକ୍କା ଘର। ଯଦି ଆପଣଙ୍କ ଫ୍ୟାମିଲିରେ କେହି ଯବାନ ଅଛନ୍ତି, ଯେଉଁମାନେ କି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ବା ରିଟାୟାର୍ଡ଼ ଯବାନଙ୍କୁ ମଧ୍ୟ ମିଳିପାରିବ। ଏବଂ ଯଦି ଆପଣ ବାହାରୁ ଲୋନ୍ ଆଣିଛନ୍ତି, ତାହେଲେ ଆପଣଙ୍କୁ ବି ମିଳିପାରିବ ଏହି ପକ୍କା ଘର। କିନ୍ତୁ ଆପଣ ଯଦି ଅଧିକ ଲୋନ୍ ଆଣିଛନ୍ତି, ତାହେଲେ ବି ମିଳିପାରିବ ଏହି ପକ୍କା ଘର। ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଫର୍ମ ଓ ସବୁକିଛି ପ୍ରମାଣପତ୍ର, ଯାହାକି ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣ ପାଇପାରିବେ ଏକ ପକ୍କା ଘର। ତା ସହିତ ଏକ ଚାଳ ଘର ରହିବା ଦରକାର। ପରେ ପରେ ଗ୍ରାମ ସେବକ ଆସି ଆପଣଙ୍କ ଲିଷ୍ଟ ଚେକ୍ କରିବେ, ଆପଣଙ୍କ ଚାଳ ଛପର ଘର ଅଛି କି ନାହିଁ। ଯଦି ଥିବ ଓ ସେଥିରେ ନାମ ମଧ୍ୟ ଥିବ, ଯାହାଦ୍ୱାରା ଆପଣ ପାଇପାରିବେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଘର। ଯଦି ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, କାରଣ ଆମେ ଚାହୁଁଛୁ ପ୍ରତ୍ୟେକ ଗ୍ରାମରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ପକ୍କା ଘର ମିଳୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଏଁ ରହୁଛି, ନମସ୍କାର।